ୟାର, କଲେଜରେ ଆଜି ମୁଁ ପଡ଼ିଗଲି ୟାର। ତ ଗାଁରୁ ଆମମାନେ ଜଲ୍ଦି ଆସିକିନା ଆମେ ମାନେ ବାହାର ପଡ଼ିଲୁ ଆମର ଏବେ କଲେଜ। କ୍ଲାସରେ ଫାର୍ଷ୍ଟ ଟାଇମ୍ ଆମେ ଜଲ୍ଦି ଯାଉଛୁ, ମ୍ୟାମ୍ ମାନଙ୍କର ଗାଳି ଶୁଣି ହେବ ନାହିଁ ବୋଲି। କଲେଜରେ ପହଞ୍ଚୁ ପହଞ୍ଚୁ ମୁଁ ବହୁତ ଖୁସିରେ କ୍ଲାସ ରୁମରେ ଚାଲବାକୁ ଲାଗିଲି, କାହିଁକି ନା ମ୍ୟାମ୍ ମାନେ ଆଜି ଜାଣିଦେବେ ଯେ ଆମମାନେ ବି ଜଲ୍ଦି କଲେଜ ଆସୁ। ମୋର ପୁରା ଖୁସି ନେଇକି କ୍ଲାସ ରୁମରେ ଏଣ୍ଟ୍ରି କଲା ଟାଇମରେ ଆମେ ଦେଖିଲୁ ଯେ କ୍ଲାସ ରୁମରେ କିଏ ବି ନାହାନ୍ତି ଭାଇ, ଏକ୍ସେପ୍ଟ ଏଇ ଜଣେକୁ, ଯିଏ କି ନୋଟ ମେକିଂ କରୁ। କିଛି ସମୟ ପାଇଁ ମୋର ସାଙ୍ଗମାନଙ୍କୁ ମୁଁ ଆଉ ମ୍ୟାମ୍ ମାନଙ୍କୁ ମୁଁ ଗ୍ରାଟିଟ୍ୟୁଡ ଜଣାଇ ଦଉଛି।
ୟାର, ତମମାନଙ୍କ ପାଇଁ ଆମେ କେତେ ଜଲ୍ଦି ପଳେଇ ଆସୁ, ବଟ୍ ତମମାନେ ଏକା ଆସିନ।
କଣ ତ ଛାଡ଼, ଆଜି ତ ଆମେ କଲେଜ ଜଲ୍ଦି ଗଲୁ, ବଟ୍ ମ୍ୟାମ୍ ମାନଙ୍କୁ ପ୍ରୁଭ୍ କରିବା, କାହିଁକି ନା ଭାଇ ବିସିଏ ର ପ୍ରାକ୍ଟିକାଲ ଏକ୍ଜାମ ଅଛି ବୋଲି ଆଜି କଲେଜ ଛୁଟି, ସେଇଟା ବି ଆମେ ଜଲ୍ଦି ଆସିଲା ଦିନ ହିଁ। ତ କହି ନେଇ ବୋଲି ଭାବିକିନା କଲେଜରେ ଯୋଉଠି ସରସ୍ୱତୀ ପୂଜା ହେଇଥିଲା ସେ ଜାଗାରେ ଯାଇକି ସରସ୍ୱତୀ ପୂଜାରେ ତ ଡ୍ୟାନ୍ସ କରୁନୁ ବୋଲି ଆଜି ଡ୍ୟାନ୍ସ କରିବା ବୋଲି ଡ୍ୟାନ୍ସ କରୁଛୁ। ଆଉ ୟାର ସ୍ଲୋ ମୋସନ ପରି ପାଗଲପାନ୍ତି କରିକି ମନ ଇଚ୍ଛା ଡେଗାଉଥିଲୁ ଆଉ ଫଟ କରି ସ୍ଲିପ୍ ହେଇ ପଡ଼ିଗଲି ଭାଇ। ଆଉ କିଏ ନ ଦେଖନ୍ତୁ ଭାବିକିନା ମୁଁ ଫଟାଫଟ ଉଠେଇ ଦଉଛି। ସୁଦ୍ରା ମୁଁ ଏବେ କଥା ହଉଛି ଯେ ଆମେ ସେ ସରସ୍ୱତୀ ପୂଜାର ଏନ୍ଜୟକୁ ମିସ୍ କରିଦେଲୁ ବୋଲି। ତାପରେ କିଛି ସମୟ ରିଗ୍ରେଟ କରିକି କହି ନେଇ ବୋଲି ଭାବିକିନା ସ୍ମାଇଲ।